ପଶୁପକ୍ଷୀମାନଙ୍କର କଳରାବରେ ଏ ଗଗନ ପବନ କିପରି ମୁଖରିତ ହୋଇଉଠେ। ଏଇଠାରେ ରହି ମୁଁ ମୋର ପରମ ପୁରୁଷ ଶ୍ରୀ ବିଷ୍ଣୁଙ୍କୁ କରିବି କଠୋର ତପସ୍ୟା। ହେ ପ୍ରଭୁ ବିଷ୍ଣୁ, କେତେ ଯାଉ ଏ ଦାସୀର ସରଳ ମନର କଠୋର ପରୀକ୍ଷା ନେବ। ଦୟାକରି ଦୟାକରି ଏଇ ତିନେ ଫଳପୁଷ୍ପରେ ହରିଣ ସନ୍ତୁଷ୍ଟ ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ ପ୍ରଭୁ, ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ।
ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହରେ। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ କା। ପୂଜା କାହିଁ ପୂଜା, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ପ୍ରୀତି ଝୁରେ ସାଥୀ ସ୍ନେହର, ସ୍ନେହ ଝୁରେ ସାଥୀ ମମତାର। ଅର୍ଘ ଥାଳି ସାଜି ବେଦନାର, ସ୍ମୃତି ଫୁଲ ଗୁନ୍ଥି ଫୁଲ ହାର। ଏ ମନ ଖୋଜୁଛି ଆଜି କାହାରେ, ସୁଖର ଶେଫାଳି ଗଲାଣି ମଉଳି ମନ ମନ୍ଦିରେ। ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ସୁଧା ଝରା ଏହି ମନ ସାରା, ଦୁଃଖ ଭରା ଥକେ ଧୂଆଁ ଘେରା। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର ଆଜି କାହିଁ ଛନ୍ଦ ହରା, କାହିଁ ଛନ୍ଦ ହରା। ଏ ମନ ଉଛୁଳା କାହା ଗନ୍ଧରେ, ଚନ୍ଦନ କସ୍ତୁରୀ ଗଲାଣି ଉଜୁଡ଼ି ମନ ମନ୍ଦିରେ।
ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା କାହିଁ ପୂଜା, ପୂଜା କାହିଁ ପୂଜା।
କିଏ ତୁମେ ସୁନ୍ଦରୀ କମଳାଙ୍ଗେ ଷୋଡ଼ଶୀ ବୟସୀ ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ କରୁଛ ଏ ରତି? କାହାର କନ୍ୟା ତୁମେ? କେଉଁ ବଂଶେ ତୁମ ଜନ୍ମ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନ।
ହେ ଯୁବକ, ବୃହସ୍ପତି କୁମାର ନାମ ଯେ ତାଙ୍କ ଅଟଇ କୋଷାଧ୍ୟକ୍ଷ, ତାଙ୍କ ଔରସରୁ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ ନାହିଁ କେହି ଭରସା, ଶ୍ରୀ ବିଷ୍ଣୁଙ୍କ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ହେ ଯୁବକ, ଶୁଣିଲ ତ ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହେ ଗମନ।
କେଉଁ ନାରାୟଣକୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛେ ରତି। ଦେଖ, ପତି ପଦ୍ମେ ଦେଇ ବରମାଲ୍ୟ, ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର, ଚୁପ୍ କର ନୃଶଂସ। ଏଇ କ୍ଷଣ ତୁମ ଆଖି ସାମ୍ନାରୁ ଚାଲିଯା, ନଚେତ୍ ଏ ବେଦବତୀ କନ୍ୟାରୁ ପାଇବୁ ତୁ ନିଶ୍ଚୟ ଶାସ୍ତି।
ଶାସ୍ତି, ଶାସ୍ତି, ପୁଣି ତ୍ରିପୁର ବିଜୟୀ ଦଶାନନ। ସୁନ୍ଦରୀ, କେଉଁଠୁ ଶିଖିଲ ଏ ତାଚ୍ଛଲ୍ୟକୁ ବାକ୍ୟ? ପର ବାକ୍ୟ ଯଦି ନ ହେବ ସ୍ୱୀକୃତ, ବଳତ୍କାର ହସ୍ତ ଧରେ।
ଚୁପ୍ କର ନୃଶଂସ। କାହାପରି ଭାବି କହୁଛ ଏପରି କୁଠାର କବାକ୍ୟ? ଚାଲିଯା, ଏଇ କ୍ଷଣି ତୁ ମୋ ଆଖି ସାମ୍ନାରୁ ଚାଲିଯା। କେଉଁଠାରେ ଅଛ ନାରାୟଣ? ରକ୍ଷା କର, ରକ୍ଷା କର ଏଇ ଅଧୁନା କନ୍ୟାକୁ।
ହଁ ହଁ ହଁ, ନିଶ୍ଚୟ ଚାଲିଯିବି, ହେଲେ ତୋର ଏଇ ସୁକୋମଳ ଅଙ୍ଗକୁ ଗାଢ଼ ଚୁମ୍ବନ ଦେଇ ହସ୍ତ ଧରି ବଳାତ୍କାର ଚାଲିଯିବି ମୁହିଁ। ମୋତେ ଧରା ଦିଅ।
ନା ନା ନା
ଆସ ଆସ ସୁନ୍ଦରୀ, ଆଜି ବାଘ ବାଘୁଣୀ ଖେଳଟା ଟିକେ ଖେଳିବା।
ନା, ଦୟାକରି ମତେ ଛାଡ଼ିଦିଅ। କେଉଁଠାରେ ଅଛ ନାରାୟଣ? ରକ୍ଷା କର, ରକ୍ଷା କର ଏ ବେଦବତୀ କନ୍ୟାକୁ ନାରାୟଣ।
ରକ୍ଷା କରିବେ ପୁଣି ତୁମ ନାରାୟଣ। ଆସ ଆସ, ବାଘ ବାଘୁଣୀ ଖେଳଟା ଟିକେ ଖେଳିବା।
ରକ୍ଷା କର, ରକ୍ଷା କର ନାରାୟଣ।
ଆସ ନା, ଆସ ନା।
ଆସ ନା।
ଆସ ଆସ ନା, ଆସ ନା, ଆସ ନା।
ରକ୍ଷା କର ନାରାୟଣ, ନାରାୟଣ।
ଅପବିତ୍ର କରିଦେଲୁ। ଦେଖ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମର ରହିଥାଏ ମହାତ୍ମା। ସତୀ କୂଳରେ ଯଦି ଏଇ ବେଦବତୀ କନ୍ୟା ହୋଇଥାଏ ଜନ୍ମ, ତେବେ କେବେ ମଧ୍ୟ ମୋ ବାକ୍ୟ ନହେବ ଅନ୍ୟଥା। ହେ ପ୍ରଭୁ ବିଷ୍ଣୁ, କେଉଁ ଆଶାରେ ତୁମର ନିକଟକୁ ଆସିଥିଲି ପ୍ରଭୁ, କିନ୍ତୁ ଏ କଣ ପାଇଲି? ମୁଁ ତ ଆଉ ଏ ଜନ୍ମରେ ଆପଣଙ୍କୁ ପାଇପାରିବିନି ପ୍ରଭୁ। କିନ୍ତୁ ମନେ ରଖ ପାପିଷ୍ଠ, ଏଇ କ୍ଷଣେ ତତେ ମୁଁ ମୋ ଅଗ୍ନି ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ ଏ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। କିନ୍ତୁ ମନେ ରଖ ପାପିଷ୍ଠ, ଅଯୋନି ସମ୍ଭୂତ କୂଳ ହୋଇ ମୁଁ ଜନ୍ମ ନେବି ତୋର ଏଇ ପ୍ରତିଶୋଧ ରୂପକ ପ୍ରାଣ। ହଁ ହଁ, ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ଯାଉଛି ପାପିଷ୍ଠ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିଦେବି। ହଁ ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିଦେବି। ଯାଉଛି ଯାଉଛି ପାପିଷ୍ଠ।
ସାମାନ୍ୟ ନାରୀ ହସ୍ତେ ପଡ଼େ ହୋଇବ ଦଶାନନର ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନରେ ଯେଉଁଠି ବି ରହିଲା ମଧ୍ୟ ଦିନେ ନା ଦିନେ ଦଶାନନ ହସ୍ତରୁ ପାଇବାକୁ ହେବ ତତେ ଶାସ୍ତି। ମୋହେ ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ ପୃଷ୍ଠ କରି ସ୍ୱୟଂ ମରାଳ ବାହନ ଲଭି ଅଛି ମୋହେ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ ମୋହେ କନକ ଲଙ୍କାପୁରେ। ସଦରେ ଦେଇ ପୁଲକ ଭାବୁଛି ମନରେ ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ। पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।